କୋଭିଡ ପଜିଟିଭ ନାଁ ଶୁଣିଲେ ଛାତି ଧଡ଼ଧଡ଼ ହେଉଛି। ସବୁଠାରୁ ଅଧିକ ଡରାଉଛି ମୃତ୍ୟୁ ତାଲିକା। ଏଭଳି ସଙ୍ଗୀନ ପରିସ୍ଥିତିରେ ବି ଦେଖିବାକୁ ମିଳିଛି କରୋନା ସମ୍ପର୍କିତ କିଛି ସକାରାତ୍ମକ ଚିତ୍ର, ଯାହା କେବଳ ସଂକ୍ରମିତଙ୍କ ମନୋବଳକୁ ଦୃଢ଼ କରିବ ତାହା ନୁହେଁ, ସାଧାରଣ ଲୋକଙ୍କ ମନରେ ବି ସାହସ ଜୁଟାଇବାରେ ବେଶ୍ ସହାୟକ ହେବ। ମଧ୍ୟପ୍ରଦେଶର ତିନି ଜଣ ଯୋଦ୍ଧା, 106 ବର୍ଷୀୟ ମୋହନ ପଟେଲ, 92 ବର୍ଷୀୟ ତୁଳସୀରାମ ଏବଂ 62 ବର୍ଷୀୟା ଉଷା ନିଗମଙ୍କ କରୋନା କାହାଣୀ ଏହାର ବଳିଷ୍ଠ ପ୍ରମାଣ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
କୋରୋନା ରିପୋର୍ଟ ପଜିଟିଭ ଆସିବା ମାତ୍ରେ ଅନେକ ଲୋକ ଆତଙ୍କିତ ହୋଇପଡ଼ୁଛନ୍ତି। କିନ୍ତୁ ମଧ୍ୟପ୍ରଦେଶ ବାଲାଘାଟର 92 ବର୍ଷୀୟ ତୁଳସୀରାମ ସେଠିଆଙ୍କ କ୍ଷେତ୍ରରେ ଏହା ପୁରା ଅଲଗା। ତାଙ୍କର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ସେ କରୋନା ପଜିଟିଭ ସତ୍ତ୍ୱେ ପୁରା ବିନ୍ଦାସ ଅନ୍ଦାଜରେ ଥିବା ଦେଖାଯାଉଛନ୍ତି। ଏହି ଭିଡ଼ିଓରେ ଜଣାପଡ଼ୁଛି ଯେ ଯେତେବେଳେ ତୁଳସୀରାମଙ୍କ ରିପୋର୍ଟ ପଜିଟିଭ ଆସିଲା, ତାପରେ ସେ ଘରେ ରହି ନିଜର ଚିକିତ୍ସା ଆରମ୍ଭ କଲେ। ଘରୋଇ ଉପଚାର ସହିତ ପରିବାର ଲୋକଙ୍କ ସହ ଭରପୁର ମଜା କଲେ। ସଙ୍ଗୀତର ତାଳେ ତାଳେ ଯୋଗ ଓ ବ୍ୟାୟାମ କରି ନାଚ ଗୀତରେ ମସଗୁଲ ରହିଲେ। ହସ ଖୁସିରେ ସମୟ କାଟି କୋଭିଡ ମହାମାରୀକୁ ପରାସ୍ତ କରି ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିଛନ୍ତି ତୁଳସୀରାମ। ତାଙ୍କ କହିବା ହେଲା, ସେ କରୋନା ସଂକ୍ରମିତ ହେବା ପରେ ପରିବାରର ଚିନ୍ତା ବଢ଼ିଯାଇଥିଲା। ତେବେ ଠିକ୍ ସମୟରେ ଔଷଧ ଖାଇବା ଏବଂ ବ୍ୟାୟାମ କରିବା ସହିତ ସାହସ ଓ ଆତ୍ମବିଶ୍ୱାସ ଯୋଗୁଁ ସେ ଏହି ଯୁଦ୍ଧରେ ବିଜୟୀ ହୋଇଛନ୍ତି। ସେ ଯେତେବେଳେ ପରିଣତ ବୟସରେ ଆରୋଗ୍ୟ ହୋଇପାରିଲେ, ଅନ୍ୟମାନେ ମଧ୍ୟ ଏହାକୁ ସହଜରେ ହରାଇ ପାରିବେ। ପରିବାର ଲୋକଙ୍କ ମତରେ ତୁଳସୀରାମ ତାଙ୍କ ଦୃଢ଼ ଇଚ୍ଛାଶକ୍ତି ଏବଂ ସକାରାତ୍ମକ ଚିନ୍ତାଧାରା ଯୋଗୁଁ କରୋନାକୁ ପରାସ୍ତ କରି ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।
मेरी 92 साल की उम्र है। मैं 100 साल जीना चाहता हूँ और ये बीमारी में डरने की ज़रूरत नहीं है। अच्छी तरह से आप खाओ, पियो और डांस करो और एक्सरसाइज करो और लोगों को यही संदेश दो कि ये बीमारी नाम की चीज़ नहीं है।
एक हफ्ते पहले मेरे दादाजी, जिनकी उम्र 92 वर्ष है, कोरोना पॉजिटिव आए थे, लेकिन उनका will power इतना मजबूत था कि उन्होंने सबसे कहा कि इस कोरोना बीमारी से डरने की किसी भी प्रकार की आवश्यकता नहीं है। अच्छे से समय पे खाइए, पिए, समय पे दवाइयाँ लीजिए, समय पे एक्सरसाइज करिए। ऐसा करके उन्होंने आज अपने आप को पूर्णतः स्वस्थ कर लिया है।
ଦେଖନ୍ତୁ ଏହି ବ୍ୟକ୍ତିଙ୍କୁ। କରୋନା ସହିତ ଯୁଦ୍ଧ କରି ଜିତିଥିବା ଏହି ବ୍ୟକ୍ତି ହେଉଛନ୍ତି ମଧ୍ୟପ୍ରଦେଶ ସିଓରି ଜିଲ୍ଲା ଭନ୍ଦରପୁର ଗାଁର 106 ବର୍ଷୀୟ ମୋହନ ପଟେଲ। କରୋନାକୁ ପରାସ୍ତ କରି ସେ ଲୋକଙ୍କୁ ଦେଇଛନ୍ତି ଧୈର୍ଯ୍ୟ, ସାହସ ଓ ଆତ୍ମବିଶ୍ୱାସର ବାର୍ତ୍ତା। 2 ସପ୍ତାହ ତଳେ ମୋହନ ତାଙ୍କ ପରିବାରର ଅନ୍ୟ ଜଣେ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିବା ପରେ ପଜିଟିଭ ଚିହ୍ନଟ ହୋଇଥିଲେ। ଡାକ୍ତର ରାମାନନ୍ଦ ସାନୋଡ଼ିଆଙ୍କ ପରାମର୍ଶ କ୍ରମେ ଘରେ ଆରମ୍ଭ ହୋଇଥିଲା ତାଙ୍କର ଚିକିତ୍ସା। କରୋନାକୁ ପରାସ୍ତ କରି ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ। କେବଳ ସେତିକି ନୁହେଁ, ମୋହନ ନିଜ ହାତରେ ମଧ୍ୟ ଖାଇବା ଆରମ୍ଭ କରିଛନ୍ତି। ମୋହନ ଏବେ କରୋନା ସଂକ୍ରମିତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି, ଯାହାକି ସେମାନଙ୍କୁ ସକାରାତ୍ମକ ଶକ୍ତି ପ୍ରଦାନ କରିଛି।
मोहन पटेल जी, 106 वर्षीय मेरे दादाजी, जो कोरोना पॉजिटिव थे, गंभीर अवस्था में थे, जिनको हमने घर में ही रह करके उनका उपचार किए और उसके बाद वो आज पूर्णतः स्वस्थ है। सभी से निवेदन है कि कोरोना से ना घबराएं, आत्मविश्वास अपना बनाए रखें।
ମଧ୍ୟପ୍ରଦେଶ ଉଜ୍ଜୟିନୀ ଜିଲ୍ଲାର ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର 62 ବର୍ଷୀୟ ଉଷା ନିଗମ ଭଉଣୀଙ୍କ ମୃତ୍ୟୁ ପରେ ତାଙ୍କ ଘରକୁ ଯାଇ ଫେରିବାର 3 ଦିନ ପରେ ତାଙ୍କଠାରେ ଦେଖାଦେଇଥିଲା କରୋନା ଲକ୍ଷଣ। ଆରଟିପିସିଆର ରିପୋର୍ଟ ପଜିଟିଭ ଆସିବାରୁ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଲେ। ମାତ୍ର ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବାରୁ ଆଇସିୟୁରେ ଭର୍ତ୍ତି କରାଗଲା। ରେମଡେସିଭିରର 6ଟି ଇଞ୍ଜେକ୍ସନ ଦେବା ପରେ ବି ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ନ ହେବାରୁ ଇନ୍ଦୋରରେ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା। ସେଠାରେ ସମସ୍ତ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଲା ଯେ ତାଙ୍କର ଫୁସ୍ଫୁସ୍ରେ ସଂକ୍ରମଣ ଗୁରୁତର ଆଡ଼କୁ ଗତି କରୁଛି। ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରବଳ ଅସୁବିଧା ହୋଇ ସ୍ୱାସ୍ଥ୍ୟାବସ୍ଥାରେ ଆହୁରି ଅବନତି ଘଟୁଛି। ତାଙ୍କ ଫୁସ୍ଫୁସ୍ 95% ସଂକ୍ରମିତ ହୋଇସାରିଥିବା ସତ୍ତ୍ୱେ ଆଶା ଛାଡ଼ି ନଥିଲେ ପରିବାର ଲୋକେ। ଆଇସିୟୁରେ ଦୀର୍ଘ 40 ଦିନ ରହିଲେ ଉଷା ନିଗମ। ହସ୍ପିଟାଲରୁ ଡିସଚାର୍ଜ ହେଲେ ସତ, ହେଲେ ଘରେ ଅମ୍ଳଜାନ ସହାୟତାରେ 2 ମାସରୁ ଅଧିକ ଦିନ ରହିବାକୁ ପଡ଼ିଲା। ପରିବାର ଲୋକଙ୍କ ପୂର୍ଣ୍ଣ ସହଯୋଗରେ ଫିଜିଓଥେରାପି କରି ସେ ଉଠିବା ଏବଂ ଚାଲିବା ଆରମ୍ଭ କରିଥିବା ବେଳେ ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ।
मैं इंदौर अरविंद हॉस्पिटल में भर्ती थी।
वहाँ मेरे दोनों बेटों ने और दोनों बहुओं ने सेवा करी, पर छोटी बहू मेरे साथ में रहती थी और मेरे हाथ मुंह धोना, नाश्ता करवाना चम्मच से, मैं उठ नहीं पाती थी, पूरा करती थी वो छोटी वाली। और बड़ी घर आने के बाद फिर बड़ी बहू तेल वेल मसना करना करती थी और छोटी वाली लेटरिन बाथरूम वाश करना पूरा करती थी। थेरेपी वाले आए, उनने मेरी थेरेपी की, उससे मैं उठ उठ के खड़ी हो गई। उठ नहीं पाती थी, बैठ नहीं पाती थी, कुछ भी, बहुत कमजोरी आ गई थी, खाना नहीं खा पाती थी, तो चम्मच से मुझे खाना भी खिलाया छोटी वाली ने, बड़ी वाली ने, दोनों ने।
अभी कैसे हैं? अभी ठीक है?
अभी बहुत बढ़िया हूँ। पूजा पाठ से सब पूरा काम कर लेती हूँ घर का, झाड़ू बर्तन पूरा।
ହାରିବ କରୋନା, ଜିତିବ ଭାରତ। କରୋନା ଭଳି ମହାମାରୀକୁ ପରାସ୍ତ କରି ଏହା ପ୍ରମାଣିତ କରିଛନ୍ତି ମଧ୍ୟପ୍ରଦେଶର ତିନି ଜଣ ଯୋଦ୍ଧା ତୁଳସୀରାମ ସେଠିଆ, ମୋହନ ପଟେଲ ଏବଂ ଉଷା ନିଗମ। ଏମାନେ କେବଳ ଯେ କୋଭିଡ ଯୁଦ୍ଧରେ ଜିତିଛନ୍ତି ତାହା ନୁହେଁ, ଅନ୍ୟ ଆକ୍ରାନ୍ତମାନଙ୍କ ପାଇଁ ବଳିଷ୍ଠ ଉଦାହରଣ ପାଲଟିଛନ୍ତି ଆଉ ପ୍ରମାଣିତ କରିଦେଇଛନ୍ତି ଧୈର୍ଯ୍ୟ, ସାହସ, ମନୋବଳ ଏବଂ ଆତ୍ମବିଶ୍ୱାସ ହିଁ ନୂଆ ଜୀବନ ଦେଇପାରେ। Bureau report, news 18 Odia.